ଦେଖିକି ତମେ କରୁଛ କି?
ହଲ ହଲ କରୁଛି ଆଉ।
ତମ ଘରେ ଆଉ ବଡ ଜିନିଷ ନାହିଁ ଜଣା ପଡୁଛି।
ନାଇଁ, ଆମର ସବୁ ଛୋଟ, ତମର ବଡ ହେଇଥିବ ନାଇଁ?
ଏଇଟା ଆଣ୍ଡା ଖାଲି ବନ୍ଧୁଟା।
ହଁ।
ଦେଇଛ ନା, ଏଇଟା ବଢିଆ ବନ୍ଧୁ।
କଣ ଖାଇନି କି?
ନାଇଁ, ତାର ଜୀବ ବଡ।
ଓ, ଜୀବ ବଡ।
ହଁ, ତାର ବଡ ଦେଖିଲେ ସବୁ ଜିନିଷ ତ ବଡ ହେଲା। ଆଉ ଯୋଉ ଦେଖିକି ତମେ ଡରନି ନା, ମହାଜନ ଅଛି, ମହାଜନ ପାଖକୁ ଗଲେ ସେ ବୁଝେଇକିରି କହିବ। ଯାଅ ତମେ।
ମହାଜନେ।
ହଁ।
ବଳଦ ଅଛି?
ଅଛି। ଆଣିଥିଲି 16 ହଳ।
ହଁ।
ସବୁ ସରିଗଲା।
ହଁ।
ଆଉ ପାଞ୍ଚ ପଟ ଅଛି।
ମଣିମାର ଆଜ ଆଶ୍ଚର୍ଯ୍ୟ କଥା କହିଲେ।
କଣ କହିଲା?
ଆଣିଥିଲି 16 ହଳ।
ଆଣିଥିଲି 16 ହଳ।
ସବୁ ବିକ୍ରି ହେଇଯାଇଛି।
ସବୁ ବିକ୍ରି ହେଇଗଲା।
ମଣିମାର ପାଞ୍ଚଟା ପଟ।
ମଣିମାର ପାଞ୍ଚଟା ପେଟ ଅଛି। ମଣିମାର ତ ଗୋଟେ ପେଟ ଠିକ ନାହିଁ, ଆଉ ପାଞ୍ଚଟା ପେଟ କୁଆଡୁ ଆଇଲା?
ମୁଁ କଣ ଜାଣିଛି କି? ସେ ମହାଜନ କହିଲେ ତମେ ଜାଣିଲେ, ମୁଁ କଣ ଜାଣିଛି?
ମହାଜନ କହିଲା?
ହଁ।
ମୁଁ ତମେ କୁଆଡେ ବନେଇଛୁ ନେଇ କହୁଛ ବୋଲି ଭାବିଥିଲି।
ମୁଁ କଣ କହିଲି?
ଆରେ ପଚାରି ଯାଇନି ମହାଜନ।
କହିଲା, ମୁଁ କହୁଛି
ହଁ, ହଉ, ଠିକ ଅଛି, ମୁଁ ପଚାରି ଆସୁଛି।
ହଁ, ଦରକାର।
ମହାଜନେ।
ହଁ।
ବଢିଆ ଅଛି। ଆଉ ଭାଇ ଆସେ ନା କିଏ?
ଭାଇ ଆସୁନି, ପେଟ କାଟୁଛି।
ହଁ।
ଯାଇଛି ନନ୍ଦୀ ସବୁ ଗୋପାଳ ଡକ୍ଟର ପାଖକୁ।
ଓହୋ, ସେଇ ସିଆଡ଼େ ପଳେଇଥିଲେ ନାଇଁ? ହଁ, ଭାଇ ଥିଲେ ଟିକେ ଭଲ ହେଇତା ତମେ।
ଭାଇ ଥିଲେ ଭଲ ହେଇଥାନ୍ତା।
ଏଇଟା ଆମର ସେ ପୁରୁଣା ଲୋକ ହେ।
ହଁ।
ତାକୁ ରେଟ୍ ବାଟ କହିଲେ ଟିକେ କଥା ରଖିତା, ତମେ ରଖିବ କି ନାହିଁ?
ନା, ରେଟ୍ ବାଲା ସବୁ ଭାଇ କହିଯାଇଛି ସବୁ।
କହିଛି?
ହଁ।
ହେଲେ କଣ ବନ୍ଧ ସବୁ ରେଟ୍ ବାଟ କରିଛ?
ଆମର ଖମାର ପିଲା ଆସିଥିଲା।
ହଁ।
ମତେ ପଚାରିଲା, ବଳଦ ଅଛି କି?
ହଁ। ହଁ।
ଆଣିଥିଲି 16 ହଳ।
ହଁ।
ସବୁ ସରିଗଲା।
ସବୁ ସରିଗଲା।
ପାଞ୍ଚ ପଟ ଅଛି।
ପାଞ୍ଚ ପଟ ଅଛି। ସିଏ ମତେ ଯାଇକି କହୁଛି ତାଙ୍କର ପାଞ୍ଚ ପଟ ଅଛି।
ହଁ। ହେଲେ ସେ ଜନ୍ମ ହେଲା ବେଳୁ ତା ମା ଗୋଟେ କାନ ଥିଲା।
ହଁ। ହଁ।
ଯଦି ତା ଗୋଟେ କାନ ଶୁଭୁଥିବ, ସେ କାନଟା କହିଲି ବୋଧେ ଆଉ।
ହଁ, ହଉ, ଠିକ ଅଛି, ଠିକ ଅଛି। ମହାଜନେ, ମୁଁ ତାକୁ କହୁଛି।
ହଁ।
ତୁ ରେଟ୍ ବାଟ ଭଲ ଭାବେ ଦେଖିକି ତୋ ସୁବିଧା କରିକି ରେଟ୍ କର।
ହଁ। ଠିକ ଅଛି।
ହେଲା?
କିଛି ଅସୁବିଧା ନାହିଁ।
ହଁ, ଖମାର ପିଲା, ସିଏ କହିଲା ଆଣିଥିଲା 16 ହଳ, ଆଉ ପାଞ୍ଚ ପଟ ଅଛି ରେ।
ପାଞ୍ଚ ପଟ ଅଛି।
ପାଞ୍ଚଟା ବନ୍ଧ ତାର ସବୁ ଅଛି।
କଣ ଦଡ଼ା ପିଲାଟା କି?
ଜଡାକି ହେଇଥିବ ଆଉ। ଆମର ଚାରିଟା ବନ୍ଧ ଦରକାର।
ହଁ।
ଆଉ ଗୋଟେ ଯଦି ଆଣିବ ବୋଲେ ରାମଚନ୍ଦ୍ର କାହା ଦିହରେ ବାନ୍ଧିବା।
ହଁ।
ଯା ଆଣେ।
ନା, ତମ ବାଟ।
ହଁ, ଯ ଦେଖିକି ଆଣ।
ମହାଜନେ।
ହଁ।
ଆଉ ହଳଦୀ ନେଲେ କେତେ ନବ? ପାଞ୍ଚ ପଟ ଚାରି ପଟ ନେଲେ କେତେ ନବ?
ଯଦି ଗୋଟେ ହଳ ନବ, 116 ପଡିବ।
ହଁ। ହଁ।
ଆଉ ଯଦି ପାଞ୍ଚ ପଟିଆ ନବ, 5 କୋଡ଼ି 4 ଗଣ୍ଡା ପଡିବ।
ହଁ। ମଣିମାର।
ହଁ।
ମହାଜନ କହିଲେ।
କଣ କହିଲେ?
ହଳୁଡ଼ି ଯଦି ନବୁ, 116।
ହଁ। 116।
ଯଦି ଦି ହଳ ଯଦି ନବୁ, 5 କୋଡ଼ି 4ଟା ଅଣ୍ଡା ମଣିମାର।
ମଣିମାର ଚାରିଟା ଅଣ୍ଡା ଦବ। ଇଏ ବକଉଛି।
ବୋଇଲେ କାମ ଦଳିବାର ସେ ଭାଉଜ ରଖିଦେ, ଅଣ୍ଡା ଫଣ୍ଡା ଦଉଥିବ।
ଆରେ ବାବୁ, ଏଇଟା ମଣିମାର ବତକ କୁକୁଡ଼ା ହେଇଥିଲେ ଅଣ୍ଡା ଦିଏତା।
ମହାଜନ ଚାରିଆଡ଼େ ବୁଲୁଛି। ହଁ। ହଁ।
ଆଉ ଅଣ୍ଡା କଥା କଣ?
ବୋଇଲେ ମୋତେ କଥା ମୁଁ କଣ କହିଲେ?
ସେ ମହାଜନ।
ହଁ, ମହାଜନ କହିଲେ।
ତୁ ଆଳୁଆ ତଳୁଆ କଥା କହୁଛି ହେ।
ମୁଁ କଣ ମହାଜନ।
ମହାଜନ। ହଁ, ହଉ।
ହଁ, ମହାଜନ କହିଲା, ମୁଁ ତମକୁ ବୁଝେଇଲି ଆଉ ମୁଁ
ହଉ, ଠିକ ଅଛି, ମୁଁ ମହାଜନ ସାଙ୍ଗେ କଥା କହିଲା।
ହଁ।
ମହାଜନ।
ହଁ।
ହଳଦା ନେଲେ କେତେ ଦବ, ଦି ହଳଦା ନେଲେ କେତେ ଦବ, କଣ ସବୁ ରେଟ୍ ବାଟ?
ମଣିମାର।
ହଁ।
ତମର ଖମାର ପିଲା ଆସିଥିଲା।
ହଁ।
ମତେ ପଚାରିଲା, ଗୋଟେ ହଳ ନେଲେ କେତେ ଦବ, ପାଞ୍ଚ ପଟ ନେଲେ କେତେ ଦବ?
ହଁ। ହଁ।
ମୁଁ ତାକୁ କହିଲି, ହଳଦୀ ଯଦି ନବ 116 ଦବ, ଆଉ ଯଦି ପାଞ୍ଚ ପଟ ଯାକ ନବ, 5 କୋଡ଼ି 4 ଗଣ୍ଡା ଦବ।
ଓ ବାବା, ସେ ମତେ କହୁছে ତମେ ଅଣ୍ଡା ଦବ ଆଉ।
ତାକୁ ଶୁଭୁନି।
ନାଇଁ, ତାକୁ ଶୁଭୁଛି ଯେ ତାକୁ ଟିକେ ଭଲ ଭାବେ ବୁଝେଇକି କହିବାକୁ।
ହଁ। ଆଚ୍ଛା।
ସେ ଗୋଟେ ମାନେ ତମେ ଗୋଟେ କହିଲେ ସେ ଗୋଟେ କଥା ଯାଇକି
ହଁ।
ଦେଖ, ଭାବରେ ପିଲା ଛଡ଼େଇ କରିବ ନା କଣ କରିବ ବୋଇଲେ?
ତମର ପିଲା ସେ ଠିକ କଥା କହୁଛି। ସେ ଗଣ୍ଡା ହିସାବରେ କହିଲେ, ତୁ ଅଣ୍ଡା ହିସାବରେ ବୁଝିବୁ।
ତାକୁ କହିବା ଆଉ ଜାଣ ବୁଝେ ନା।
ହଁ।
ତେଣୁକରି ଯାଇକି ଶୀଘ୍ର କଥାବାର୍ତ୍ତା ହେଲା ପରେ କେତେ ପଇସା କଣ ହବ ତାକୁ ଯାଇକି ମୁଁ ଯାଇ ଗିରିଆ ଯାଉଛି, ଟ୍ରାପଟା ଭଙ୍ଗେଇକି ଧରିକି ଆସୁଛି।
ଓହୋ, ପବନ ଗିରିଆ ଲେଟ୍ ହବ।
ତମେ ଯାଇକି ଆଉ କୋଉଠି ଚାନ୍ଦୁର ନ ଯାଇ ସେ ମିଥୁନ ପାଖକୁ ଗଲେ, ମୁଣ୍ଡାର ପାଖକୁ ଗଲେ ସେଇଠି ମିଳିଯିବ।
ହଁ।
ତମେ ଯାଅ, ମୁଁ ଯାଇକି ବ୍ୟବସ୍ଥା କର, ତମେ କଥାବାର୍ତ୍ତା ଏରିଆ କର, ମୁଁ ପଇସା ଧରିକି ଆଉଛି। ଯାଅ।
ଜଳି ପାଇବନି, କେତେ ହାତ ବଢେଇକି ଜଳି ପକେଇବି, ଏଇଟା କିଛି କାମ ଦବ?
ନାଇଁ ଦବ, କାମ ଦବ। ତୋ ମା ପାଖରେ ନେଇ ରଖିଦବୁ।
ହାତ ଜଳି ପକେଇବେ
କେତେ ପଇସା କରିବୁ?
ଦେଖିବା ପିଲାଟା ଖାଇ ଖାଇ ବଡ ହେଇଗଲାଣି।
ଆଉ ପାଣି ଶିଖିଛୁ ଆଉ।
ଓ ମୋଟା ଖାଲି ଦିଟା ହେଇ ମହାଜନେ।
ହଁ।
ବଡ ସାଇଜ ଅଛି, ତାକୁ ନା କେଟା। ଆଉ ଏଇଟା ଜଳି ହାତ ପାଇବନି, ଜଳି ପକାଇ ହବନି।
ଏଇଟା ନବ, ତା ମା ପାଖରେ ଶୋଇ ଦଉଥିବ ମଝିରେ ମଝିରେ।
ଏ ହଳଟା ଗଲେ ଗୋଟେ ପ୍ରକାର ହବ, ସାଇଜ ଅଛି। ହେଲା, ସାଇଜଟା ଦେଖ।
ଶୁଣ।
ମଣିମାର।
ହଁ।
ସାଇଜଟା ଦେଖାନ୍ତି।
ବଢିଆ ସାଇଜ ହେଲା।
ହଁ।
ହଁ, ଚଳିବ।
ଚଳିବ।
ଟିକେ ସାନ ବଡ ହେଲା, ପିଲା ଥାକେ ଟିକେ ସମାନ ରହିବ ନା।
ଏଇଟା ଠିଆ ହେଲେ ଖାଲି କୁଣ୍ଡା ଖାଉଛି ଟଙ୍କା ସାନ ବଡ ସେ ଧଇକି ଅଛି।
ନାଇଁ, ଏଇଟା ଗୋରା ହେଇନା, ସେ ଆଇଲା ବେଳକୁ ଏ ହଳଟା ଆଣିଥିଲା।
ହଁ।
ସେ ଭଲ ହବ, କିଛି ଅସୁବିଧା ନାହିଁ।
ହେଲେ ଏ ହଳଟା
ଏ ହଳଟା ନେବା, ସେ ହଳଟା ନେବା କି?
ଏ ହଳଟା ନେବା, ଏଇଟା ଦେଖିଦିଅ।
ଦେଖ।
ହଲାକି ନ ରହିବ।
ହଁ।
ଆଉନ ଦେଖିବା, ଆଉନା।
ଦେଖନ୍ତି।
ହଁ।
ସାଇଜ ଅଛି ନା?
ବଢିଆ ଅଛି, ଏଇଟା ଗୋଳନ୍ଥ ଜିନିଷ ଆଉ।
ହଁ।
ଗୋଳନ୍ଥ ସିଆଡ଼କୁ କାଞ୍ଚିଲି ହେଟା ଆଇଛି।
କାଚିଲା ଆଡୁ ଆଇଛି।
ହଁ, ଆମର ଦୁଇଟି ଭାଇନା ଯୋଉ ବାହା ହେଲା ସମୟରେ କାଞ୍ଚିଲି ହେଟୁ ଗୋଳନ୍ଥ ରୋଗ ଦେଇକି ବଢିଆ ହବ, କାମ ଦବ।
କାମ ଦବ।
ହଁ।
ମାନେ ପିଲା, ତୁ ଦେଖିବୁ ଯେତେ ବଳଦ ହୁଏ କଲେଜ ମନେ ପକେଇବୁ।
ହଁ। ହଁ।
ପୋକା ଗୁଟିଆ ପୁଅ।
ହଁ।
ତା ବୋଉ ବେଶୀ ଖାଇ ଦଉଛି, ସେଥିପାଇଁ ମୋଟା ହେଇଯାଇଛି।
ତ ସେଇ ଯୋଉ ମୋଟା ହେଇଯାଇଛି।
ହଁ।
ହେଲେ ଏଥର କେଟା କାମ କରିଦେବି।
ହଁ।
ଟଙ୍କା ଧରିବାକୁ ଆରେ ବଳଦ ତ ମନ ପାଇଲେ ଟଙ୍କା ଦିଅ।
ବଳଦ ମନ ପାଇଲେ ତାର ସବୁ କେତେ ଗୁଣ ଅଛି।
ହଁ।
ସେ ଗୁଣ ପଚାରିକି, ସେ ଗୁଣ ନଥିଲେ ଧରିକି ଆସିବ।
ଓହୋ।
ହଁ, ମହାଜନଙ୍କୁ ସବୁ ପଚାରୁ ହେଲା।
ଟଙ୍କା ଦିଅ।
ଗଣିନେ ସାଇଜରେ।
ବଳଦ କଣ ଖୁଣ ଅଛି ପରା?
ଶୁଣୁସୁଆ।
ହଁ।
ଶୁଣୁସୁଆ।
ହଁ।
ଅଛି, କିନ୍ତୁ ଦେଖି ଚାଖିକି ନବୁ, ବଳଦ ଭଲ ବାହାରିବ।
ମଣିମାର।
ହଁ।
ଆମର ଦାଦା କହିଲେ ଖୋଲି ଆଣିନାହିଁ।
କି?
ହାତ ନ କହିଲେ ଯେ ଆମେ ବଳଦ ଦେଲେ ସେ ବଳଦ ସାଥିରେ ଆମେ ଖୋଲି ଦେଇ ଦଉଛୁ।
ହଁ। ହଁ। ନାଇଁ।
ହଁ।
ସେ ଯୋଉ ବଳଦ ଖୁରାରେ ଗୋଟେ ଖଲି ବୋଲି ଗୋଟେ ରୋଗଟା ଥାଏ।
ଓ, ଖଲି ରୋଗ ଥାଏ।
ରୋଗ ଥାଏ।
ଖଲି ଦେଇ ଦଉଛୁ।
ନାଇଁ।
ହଁ।
ସେଇଟା ତମେ ଦେଖିକିରି ଚାହିଁକି ଧରି ଆସିବ।
ହଁ।
ଆମର ପୁରୁଣା ପିଲାକୁ ପଚାରିଲେ ସେ ସବୁ କହିବ, ବୁଝେଇକି କହିବ।
ଓହୋ। ହଁ।
ଯ, କଥାବାର୍ତ୍ତା ହେଇଯ, ଯ।
ମହାଜନେ, ନିଅ। ଆଉ ସାଇଜ ଗଣିକି ଆଣିକି ହେଇଯା, ଗୋଟେ ହେଲେ ଭୁଲ ନାଇଁ।
ଭୁଲ ନାହିଁ। 5 କୋଟି 4 ଘଣ୍ଟା ଅଛି ତ?
ହଁ, ଦେଖୁନ ଆରେ ଅଛି ନା ଅଛି। ହଁ, ଓ ଦାନ୍ତ ଦେଖିବାକୁ ପଡିବ ନାଇଁ?
ହଁ, ଦାନ୍ତଟା ମୁଁ ଦେଖିଛି ରବ।
ହଁ, ନାଇଁ ନାଇଁ, ମୁଁ ପାଖରେ ଅଛି, ଦାନ୍ତ ଦେଖ ତମେ। ହଁ, କିଛି ନାହିଁ। ନା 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 ନା।
ହଁ,
ଗଲା, ଫଟୋ ଭାଙ୍ଗିଗଲା।
କେମିତି?
ମୁଁ ଦାନ୍ତ ଦେଖିଲି।
ଦାନ୍ତ ଦେଖିଲୁ?
ହଁ।
ତୋତେ ଦାନ୍ତ ଦେଖିବାକୁ କହିଥିଲି?
କିଏ ଦାନ୍ତ ଦେଖିବ?
ଆରେ କେତେ ଦାନ୍ତ ହେଇଛି ମହାଜନ ପଚାରିଲେ ସେ ଦାନ୍ତ ଠିକ କରିବ।
ହେଲେ ମହାଜନ ହଳ ବାନ୍ଧିବ ନା କହିଲ?
ଆରେ ମହାଜନ କେମିତି ହଳ ବାନ୍ଧିବ? ହଳିଆ।
ହଁ,
ହଳିଆ ହଳ ବାନ୍ଧିବ।
ଓ,
ତେଣୁକରି ମହାଜନ ସାଙ୍ଗରେ କଥା ହେଲେ ଦାନ୍ତ ଦେଖି ସେ ଜାଣିବ।
ମହାଜନ ଦାନ୍ତ ଦେଖ।
ହଁ।
ମହାଜନ, ଦାନ୍ତଟା ଦେଖିଦିଅ।
ହଁ, ଦାନ୍ତ ଦେଖିଛି କହିଲେ ମୁଁ।
ଆଉ ଦେଖିଦିଅ, ମୁଁ କେମିତି ଜାଣିବି?
କିଛି ଦେଖିବା ଦରକାର ନାହିଁ।
ଆଉ ମୁଁ କେମିତି ଜାଣିବି?
ହଁ ହଁ, କାନ୍ଦ ବନ୍ଦ। ହଁ, ଦେଇଦିଅ।
ଏଇଠି ଗୋଟେ ଚେଟି ପଡ଼ିଛି ବଇଠି
ଯୋଡ଼େ ଦାନ୍ତ ହେଇଥିଲା, ଯୋଡ଼େ ପକେଇଛି।
ଚାଲିବ ଚାଲିବ, ଯୋଡ଼େଇ ବଢିଆ ହବ। ପିଲା କିଏ ଭଲ, ଭଲ କାମ କରିବ, ଭଲ କାମ କରିବ। ହଁ ହଁ ହଁ।
ମଣିମାର, ଆମ ହଳିଆ ପିଲା ଭଲ ଦାନ୍ତ ଦେଖିବାକୁ କହିଲା, ମୋ ଦାନ୍ତ ଦେଖିବାକୁ କହିଥିଲା ବା।
ଖମାର ପିଲା, କଣ ଏମିତି କଲ ରେ?
ତାଙ୍କ ତିନିଟା ପଟ ଥିଲି, ପାଞ୍ଚ ପଟ।
ହଁ।
ଦି ହଳ ଦେଖିଲା, ମୁଁ ସେ ପଟିକାଟା ଦେଖିଦେଲି।
ଓହୋ, ପଟିକାଟା ଦେଖିଥିଲୁ?
ପଟିକାଟା ସେ ମାଇକ ପେଡ଼େଇ ରଖିଥିଲି ପଟିକା।
ହଉ, ଭଲ ହେଲା, ସଫାସଫି କରି କଥାବାର୍ତ୍ତା ହେଇକି ସବୁ ଧରି ଆସ।
ହଁ ହଁ। ମହାଜନ, ଭଲ ଭଲ ଧରିଦିଅ।
ନାଇଁ।
ହଁ।
କି ରେଟ୍ କି?
ହଁ, ଠିକ ଜାଗାରେ ରଖିଛି। ତାକେ ସେଇଠି ଦି ହଳ ସରିବି, ଆଉ ମୁଁ ପଟିକା ତମେ ସରିବି ଦଉଛି, ତାକେ ଓଲଟା କହୁଛି ତମେ ତମର ଗୋଟେ କିଏ ନା।
ହଁ ହଁ, ଠିକ, ହଉ।
ମହାଜନ, ମହାଜନ, ଗାଁଟା ବାରି କରିଦିଅ।
ଗାଁଟା ବାହାରିଗଲା।
ହଁ।
ବଳଦ ଆସିଲା?
ହଁ।
ଏ ବଳଦ କୁଆଡ଼େ ଆସିଲା ରେ?
କେତେ ଗୋଡ଼ ପଡୁଛି ଦେଖୁନ, ବଳଦ ବାହାରି ମିଛ କଥା କହିଲି।
ଆରେ ତୁ କଣ ରଖିଲୁ?
ମୋ ମଣିମାର ଖୁଣ୍ଟିଏ ଭାଙ୍ଗି ଦେଇଛି।
ଦେଖେନି।
ଆରେ ମଣିମାର, ଏ ଶୋନା ତ ବାରପୁର ଆଇଥିଲି।
ହଁ।
ଶଳା ବଳଦ ଫିଟିକି ଛାଡ଼ିଲା ଦି ହଳ ଯାକ।
ବନ୍ଧଟାକୁ ଛାଡ଼ିଦେଲା।
ଦି ହଳ ଛାଡ଼ିଦେଇଛି। ଏତେ ଖାଲି ଏଇଟା କିଣିକିରି ଆଣିଲୁ ଭାଇକିରି, ମୁଁ ଗୋଟା ଗୋଟେ ଯାଇଥିଲା ହଳ ଦି ହଳ ଯାକ।
ଯା, ଠିକ କରି ବଳଦ ଧରି ଆ ଯା।
ଏଇ ନାଇଁ।
ନାଇଁ, ଦେଖେ ତୁ ନିଜେ ଦେଖେ ସେଠି କେମିତି ଅଛି ଜାଗାରେ, ମହାଜନ ପାଖରେ ଯାଇକି ବଳଦ ଅଛି।
ହଇକି ମଣିମାର, ଯୋଉଠି ଠିଆ ହେଇଥିଲେ ସେଇ ଜାଗା ଅଛନ୍ତି।
ହଁ। ଖମାର ପିଲା, ସେ ମଣିମାହାର ବହୁତ ବଡ ରସିକା ଲୋକ।
ଓ, ହଁ।
ସବୁ ଜିନିଷ ସିନା ଦେଇଦବ,
ସେ ମହାଜନ ଅଛି ନା।
ସେ ଜିନିଷଟା ଦବ।
କୋଉଟା?
ବାଡ଼ିଟା।
ବାଡ଼ିଟା ଏ ବାଡ଼ି ଆଇବନି?
ନାଇଁ ନାଇଁ।
ହଁ।
ଏ ବନ୍ଦ ଏ ବାଡ଼ିରେ ଆଇବ।
ଆଉ କୋଉ ବାଡ଼ି ଆଇବ?
ତା ପାଖରେ ଗୋଟେ ବାଡ଼ି ଅଛି।
ବାଡ଼ିଟା ଦବ?
ହଁ, ତାକୁ ମୋବାଇଲ ଲାଗେ ଦବ।
ଓ ବନ୍ଧୁ।
ନାଇଁ, ସେଇଠି ଯାଇକି କିଛି ନାହିଁ।
ତାକୁ ଡାକିବି?
ତାକୁ ଡାକିଲେ ମୋବାଇଲ ଦେଇଦବ।
ମୋବାଇଲ ଡାକି ଦବ?
ହଁ।
ଆଉ ପଇସା ମାଗିବନି ତ?
ନାଇଁ, ଯା, ସେଟା ମହତିଆ ପିଲାଟା।
ଆରେ ପୁଅ, ହଁ, ଏ ଗୋପାଳ ଡାକେ ମୁର୍ଗିଆ।
କାଇଁ ମାଉସୀ?
ଜଳ ଧରିଛୁ ବିଡ଼ି ହାତରେ।
ଦେଖାଯାଉନି ପୁଅ?
ଆରେ।
ଏଥିରେ ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁ ଅଛି।
ଏଇଟାରେ?
ହଁ।
ହେଲେ ତୁ ଏମିତି ଯନ୍ତ୍ର ମନ୍ତ୍ର ଶିଖିଲେ ନାରଦ ଆମର ଗାଁରେ କେତେ ପିଲା ମାର୍କ ଉପରେ ଲାଗୁଛି।
ମୁଁ ମାଇଲେ ମନ୍ତ୍ର ଶିଖୁନି। ଯୋଉ ପିଲାକୁ ଅସୁବିଧା ସୁବିଧା ହେଇଥିବ, ତାକୁ ଭଲ କଲେ ମନ୍ତ୍ର ଶିଖୁଛି।
ଭଲ କରିବା ମନ୍ତ୍ର ଶିଖିଛୁ?
ହଁ।
ଆଉ ଦଉନୁ ରେ।
କଣ?
ନାଇଁ, ଏଠି ହବନି।
ଯା, ତୁ ନାଳ ଖାଇଲା ବିଡ଼ି ବିରାଉରେ ମୁଁ ମନ୍ତ୍ର ପକେଇକି ଯନ୍ତ୍ର କଲା, ସିଏ ଭିତରେ ଆଉ ମିଶୁଛି।
ନା।
ହଉ, ଗୋଟେ କାମ କରେ, ପୁଅ ହେବାଟା ଛାଡ଼ିଦେ, ଶ୍ୱଶୁର ହେଇଗା, ମାଇଟା ଦେ।
ଶ୍ୱଶୁର ହବନି। ଯଦି ବାବା ଡାକିବୁ ଦେବି।
ପଇସା ଦେଲେ ଚକୋଲେଟ ଖାଇବ।
କିଛି ଦରକାର ନାହିଁ।
ଦାଦି।
ଅଛି ପଇସା।
ଅଛି?
ହଁ।
ଏ ପୁଅ ହବନି। ହେଲେ କିଏ ଦେଖିବା ଲାଗି?
ତୋ ମାର ଘଇତା।
ତୋ ମାର ଘଇତା।
ମାର ଘଇତା।
ଏ ଖମାର ପିଲା, ତୋତେ ମୁଁ କହିଥିଲି ନା, ସେ ତୋ ମହାଜନକୁ ତୁ ବାବା ବୋଲି ଡାକିଲେ ଦେଇଦବ।
ହଁ, ଏମିତି କହିଲେ ହବ ନାଇଁ। ଏ ବାବା,
ଓ ପୁଅ,
ପାଣିଟା ଦେ। ଆଉ ପଇସା ଦେବିନି।
ନ ଦେ।
ଆଉ ପଇସା ଦେବିନି।
ଯେ ପଇସା ନ ଦେ।
ହଁ।
ପଇସା
ସେ କେବଳ ସତେ ମୋ ବାବା ହେଇଯାଉ।
ନାଇଁ, ନ ହଉ।
ହଁ।
କଣ ଆଣେ ସେଟାଇ।
ଯେ ମାତ୍ର ବାବା ନ ହେଲେ ମାତ୍ର ଆଧାର କାର୍ଡ ଲିଷ୍ଟରେ ଥାଉ।
ଦେଖ।
ବୁଝିଲ ଭାଇ, ଶସ୍ତା ଶସ୍ତା ବଡ଼ ପୁଅ ପାଇଗଲି।
ମଣିମାର, ମଣିମାର।
ହଁ।
ବଳଦ ଆସିଲା।
ଭଲ ଆସିଲା।
ବାନ୍ଧିଦେଲି।
ହଁ।
ହଳଦୀ ପାଣି ପକେଇଦେଲି।
ହଳଦୀ ପାଣି ପକେଇଦେଲ।
ଗୋଟା ଅଣ୍ଡେ ମଡ଼େଇଦେଲି।
ଆଗରୁ ନା ସବୁ କାମ କର।
ହଁ, ତମେ ତ ଚାରିଆଡେ କାନ ଦଉଛ ନା। ଆଜ କୁଆଡେ କଥା ହଉଛ, କେତେ ବଡ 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 ତ ପିଲା ହେଇଛି। କନେକ୍ସନ ହବ ବୋଲି ମୁଁ ପାଖେ ଏତେ କାମ ନା କହିଦେଇ ଛିଡି ଦଉଛି ତମ ପାଖରେ ଆଉ।
ହଳଦୀ ପାଣି ପଡ଼ିଲା।
ଗୋଟା ମଧ୍ୟ ମଡ଼େଇ ଦେଇଛି। ଆଉ ଆମେ ଯାଉଛୁ ବୁଲଚାଲ କରି ଭାଇ ଆଉ।
କୁଆଡ଼େ?
ଗାଁରେ ନାତ ନାଇଁ କିଛି କୁଆଡେ
ଆରେ ଭାଇ, ଏବେ ଜମି ବାଡି ସବୁ ତିଆରି କଲେ। ନୂଆ ବନ୍ଧ ଆଣିବା, ନୂଆ ଜମି ସବୁ ହବ। ବଳଦ ଯଦି ହଳ ନ ବାନ୍ଧି ହେଲା।